ଆଗରୁ ଉଠ।
ଶୁଖିଲି ଭୋଗ।
ଆଗରୁ ଉଠ।
ମାଲୁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତେଶ୍ୱରର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଇଏ ଆସିଗଲା ମା ଡିଷ୍ଟର୍ବ କରିବା ପାଇଁକା। ହଁ ବା, ତ କାଲି ତ ବୁଲାବୁଲି କରିକି ଆସିବ ନା, ଆଜି ଏତେ ହାଲିଆ ଲାଗୁଛି ସକାଳୁ, ମାନେ କିଛି ବି କରିବାକୁ ଇଚ୍ଛା ନାହିଁ। ଏପର୍ଯ୍ୟନ୍ତ ମୁଁ କିଛି ବି କରିନି। ଟାଇମ୍ ବର୍ତ୍ତମାନ 10ଟା ବାଜିଲାଣି ଆସିକି। ଆଉ ଇଏ ଏବେ ଏଇନା ଉଠିକି ତ ତା ପାଇଁ ଖାଇବାକୁ ଧରିକି ବସିଛି, ଛତୁଆ ବିସ୍କେଟ୍। ଆଉ ମୁଁ ଏଠି ବସିକି ଅଙ୍ଗୁର ଯୋଡ଼ି ଚୋବଉଛି। ଭୋକ ବି ଲାଗିଲାଣି, କିଛି ଏପର୍ଯ୍ୟନ୍ତ କରିନି। ତାକୁ ଖୁଆଇ ସାରି ଯାଇକି ଯାହା କରିବି। ଖରାକୁ ବୁଲାବୁଲି କରିକି ଆଇଲା ବେଳକୁ ବହୁତ ହାଲିଆ ଲାଗୁଛି। ନଉନୁ ନା, କୌଣସି ଜିନିଷ ଟିକେ ଖାଇବାକୁ ନାହିଁ। ଖା। ତ ଆଜି ବସିକି ପାଠ ପଢ଼ୁଛି, ବସିକି ଖାତା ପେନ ଧରିକି ସବୁ ଗାରିଆ ଗାରି କରିକି ରଖିଲାଣି। ଆଉ ମାନେ ଅବସ୍ଥା ନାହିଁ କାହାର। ତ ଚାଲନ୍ତୁ, ତାକୁ ଫାଷ୍ଟ ଖାଇଦିଏ, ତାପରେ ଆଜି ଦିନ ଯାକ କେମିତି କ'ଣ ରହୁଛି ତ ଜାଣିନି, ତ ଆପଣମାନଙ୍କୁ ସେୟାର କରିବି। ତ ପସନ୍ଦ ଆସିବା ଆଶା କରୁଛି କି ଆପଣ କ'ଣ। ତ ଚାଲନ୍ତୁ, ତାକୁ ଫାଷ୍ଟ ଖୁଆଇଦେବା, ତାପରେ ଯାଇ କଥା ହେବା। ତ ଆପଣମାନଙ୍କୁ କହି ରଖିବି, ଯଦି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍। 10ଟା ହେଲାଣି ବହୁତ, ତ ଡେରି ବି ଆଜି ହେଲାଣି ବହୁତ। ଜଲ୍ଦି ଜଲ୍ଦି କାମ ଶେଷ କରିବା। ଆଉ ତ ଆପଣମାନେ ଭାବିକି ଦେଖେଇବି କ'ଣ କ'ଣ ସବୁ କାଲି କିଣିକି ଆଣିଛି ବୋଲିକା। ଆଉ ଆଜି ଇଭିନିଂରେ ବି ମୋର ରିସେପସନ୍ ବି ଅଛି, ତ ଦେଖାଯାଉ ଯାଇପାରୁଛୁ ନ ଯାଇପାରୁଛୁ, କିଛି ଠିକ୍ ନାହିଁ। କ'ଣ? ହୁଁ? Good evening. ତ ବର୍ତ୍ତମାନ ତ ଯିବାର ଅଛି, ଟାଇମ୍ ଆସିକି 7:30, 7:40 ହେଲାଣି। ତ ଆଜି ଗୋଟେ ବାହାଘରକୁ ଯିବାର ଅଛି, ରିସେପସନ୍ ଭୋଜି ପାଇଁକା। ତ ଚାଲନ୍ତୁ, ମୁଁ ସେଥିପାଇଁ ଟିକେ ରେଡ଼ି ହେଇଯିବା। ଆଉ ଆଜି ଦିନ ଯାକ ତ କାମ ରହିଯାଇଥିଲା ଯେ ଆଉ ବିଶେଷ କିଛି ବ୍ଲଗ୍ କରିନଥିଲି କାମ। ତାପରେ ହାଲିଆ ବହୁତ ହେଇଯାଇଥିଲି ବି, ଜଲ୍ଦି ରୋଷେଇବାସ ସବୁ କାମ ଶେଷ କରି ଜଲ୍ଦି ଶୋଇପଡ଼ିଥିଲି। ତ ଏଇଟା ହଜବେଣ୍ଡ ଲକ୍ କରିକି ପଳେଇଛନ୍ତି। ଝିଅ ଭିଡ଼ି ଦେଉଛି ନା, ଭିଡ଼ି ଦେଲା ମାନେ ତା ମୁଣ୍ଡରେ ବିନା ବାଜୁଛି, ତେଣୁକରି ଏଇଟା ଆମର ପ୍ରାୟ ଲକ୍ ରହିଯାଉଛି। ମୋର ସ୍ପିରିଟ୍ ଆକ୍ଚୁଆଲି ଇଏ କରିବା ଯେଉଁ ନେଲ୍ ପଲିସ୍ ଛଡ଼ିଆ ସ୍ପିରିଟ୍, ସେଇଟା ୟା ଭିତରେ ଅଛି, ତ ସେଥିପାଇଁକା ଏଇଟା ହେଲା ତାଙ୍କ କାମ ଟେବୁଲ୍। ତ ଏଇ ଭିତରେ ସବୁ ତାଙ୍କର କାମ ଜିନିଷ ସବୁ ରହିଛି। ତ ମୋର ପୁରା ବୋଟଲଟା ହେବ ଆଣିକି ରଖିଦେଇଛି ସ୍ପିରିଟ୍, ଯେତେବେଳେ ଯାହା ଦରକାର। ସେ ଟିକେ ଟିକେ ବୋତଲଟା ମୋତେ ପଶଉନି, ମୁଁ ଆଣୁନି କେତେବେଳେ। ତ ଏଇ ବୋଟଲଟା କାଳେ ନେଇ ଆସିଛି, ଯେତେ ଦିନ ଗଲା। ତା ବାଦେ ଏକ୍ସଟ୍ରା ସବୁ କାମରେ ବି ମଧ୍ୟ ଆସୁଛି। ଝିଅ ଯେତେବେଳେ ପେନ୍ ଫେନ୍ ତା ଦେହ ମୁଣ୍ଡ ପୁରା ଗାରିଆ ଗାରି କରିଦେଉଛି, ତ ସେଥିରେ ବି ଇଏ କରିକି ତା ଦେହ ମୁଣ୍ଡ ପୁରା କ୍ଲିନ୍ କରିଦେଉଛି। ଆଉ କ'ଣ କହିବି? ତ ଖାଲି ହାତରେ ଏକା ଛଡ଼େଇବି, ଆଉ ଗୋଡ଼ ଫୋଡ଼ କିଛି ଏଇନା କରିବାକୁ ଟାଇମ୍ ନାହିଁ। ଆଉ ଘର କାମ ବି ପୁଣି ଘରେ କ'ଣ କରିକି ଯିବି ବାପା ବୋଉ ଖାଇବା ପାଇଁକା। ତ ଏଇଟା ଏକା ଛୁଆଟି ବସିଛି ତ ମୁଁ କହିଲି କରିଦେବି ଯାଉଛି, ନହେଲେ ସେ ନାହିଁ, ଆକ୍ଚୁଆଲି ଯାଇଛି ମାର୍କେଟ, ତା ବାପାଙ୍କ ସହିତ ମାର୍କେଟ ଯାଇଛି ସେ। କାମଟା କରିଦେବା। ଏବେ ତ ନେଲ୍ ପଲିସ୍ ଛଡ଼େଇକି ମାନେ ଲଗେଇବାକୁ ବି ମୋତେ ଆଉ ଟାଇମ୍ ହେଉନି। ସେ ଦେଖିଲା ମାନେ କାନ୍ଦୁଛି, ଦିଏ ହଉ ଲଗେଇଦେବ ବୋଲି। ନା, ମୁଁ ନିଜେ ଲଗେଇବି, ନିଜେ ଛଡ଼େଇବି, ମୁଁ ନିଜେ ଲଗେଇବି, ନିଜେ ସବୁ କରିବି। ତ ଝିଅ ପିଲାଙ୍କର ତ ଯୁଆଡ଼େ ଗୋଟେ ଗଲାବେଳକୁ ମାନେ ହଜାରେ କାମ, ଏଇଟା ଲଗା, ସେଇଟା ଲଗା, ସେଇଟା ପିନ୍ଧ, ନ କଲା ମାନେ ଗୋଟେ ସାଟିସ୍ଫାଏ ଲାଗୁନି। ହଁ, ତ ଛାଡ଼ି ସବୁ କରିଦେବି। ଏଇଟା ବଢ଼ିଆ ଇଜି, ଆରାମସେ ଛାଡ଼ି ଯାଉଛି। ତ ଚାଲନ୍ତୁ, ମୁଁ ଆଗ ସଫା କରିଦିଏ, ତାପରେ ନେଲ୍ ପଲିସ୍ ବି ଲଗେଇଦିଏ, ତାପରେ ଯାଇ ଆମେ କଥା ହେବା। କଥା ହେବା କ'ଣ, ଏଇଟା କାଳେ ଗଲାବେଳକୁ ଆପଣମାନଙ୍କ ସହିତ କଥା ହେବି। ଏଇନେ ବହୁତ ସାରା କାମ ଅଛି। ତ କାଲି ସୋମବାର ଯେହେତୁ, ଆଜି ତ ରବିବାର ଥିଲା, ନନଭେଜ୍ ସବୁ ହେଇଛି। ତ ନନଭେଜ୍ ହେଇଛି ଯେ ରୋଷେଇ ଘର ସବୁ ଧୁଆ ଧୁଇ ପୁଣି କରିବାକୁ ପଡ଼ିବ। ତ ଯାଉଛି ଆଗ ଧୁଆ ଧୁଇ କରିକି ଆସିବି, ତାପରେ ଆସିଲେ ନେଲ୍ ପଲିସ୍ ଖାଲି ଏବେ ଛଡ଼େଇ ଦେଉଛି। ଆଉ କିଛି ଭଲ ଭାବରେ କ୍ଲିନ୍ ହେଇଯାଇଥିବ। ଆସିକି ଆଉ କିଛି ବି କରିବାକୁ ଇଚ୍ଛା ହେବନି। ଆସିଲା ମାନେ ତ ଯୁଆଡ଼େ ଗଲା ମାନେ ମୋତେ ଆଇଲା ମାନେ ଭାରି ହାଲିଆ। ତେଣୁକରି ମେନ୍ ସବୁ କାମ ଶେଷ କରିଦେବି, ତାପରେ ଯାଇ ଆମେ କଥା ହେବା ଗଲାବେଳକୁ। ବର୍ତ୍ତମାନ ଏଠି ଦେଖିପାରୁଥିବେ ଆପଣମାନେ ଦୁଇଟା ପାର୍ସଲ୍। ତ ଏ ପାର୍ସଲ୍ ଦୁଇଟାରେ ଅଛି ଗୁଗୁଲର ଡ୍ରେସ୍। ତ ତା ପାଇଁ ଡ୍ରେସ୍ ଆଣିଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଡ୍ରେସ୍। ମୁଁ ଏଇଟା ଆକ୍ଚୁଆଲି ଆଗରୁ ଖୋଲିକି ରଖିଦେଇଛି, ମୁଁ କହିଲି ଦେଖିବା ପାଇଁ କ'ଣ କେମିତି ଆସିଛି। ତ କାହିଁକିନା ଭିଡ଼ିଓ କରିବାକୁ ତ ଟାଇମ୍ ନଥିଲା ନା, ତେଣୁକରି ଆଉ ମୁଁ ତ ରହିପାରିଲିନି କେମିତି କ'ଣ ଡ୍ରେସ୍ ଆସିଛି ବୋଲି ଭାବିକି। ତ ତାର ଗୋଟେ ଡ୍ରେସ୍, ଆଉ ଏଥିରେ ଆଉ ଗୋଟେ ଅଛି। ଆକ୍ଚୁଆଲି ମୁଁ ତିନିଟା ଅର୍ଡ଼ର କରିଛି, ତ ଦୁଇଟା ବର୍ତ୍ତମାନ ଆସିଛି, ଆଉ ଗୋଟେ ଆସିବାର ଅଛି। ତ ଆଉ ଗୋଟେଟା ତ ଇଏ ହେଲା ଗୋଟେ। ଦୁଇଟା ମୋତେ ଫୋନ୍ ଯେଉଁ ଆକ୍ଚୁଆଲି ସେଥିରେ ବହୁତ ଭଲ ଲାଗିଥିଲା, ଏଥିରେ ଏତେ ବି ଖାସ୍ ଆସିଲାନି। ଆଉ ଏଇଟା ତ ମୁଁ ପକେଇବି ଚେଞ୍ଜରେ, ଚେଞ୍ଜ ନାହିଁ, ଏଇଟା ପୁରା ରିଟର୍ଣ୍ଣରେ ପକେଇବି, କାହିଁକିନା ଏଇଟା ଜମାରୁ ବି ମୋତେ ଭଲ ଲାଗୁନି। ଆଉ ତା ମାନେ କପଡ଼ା କ୍ୱାଲିଟି ବି ଜମା ବି ଭଲ ନାହିଁ। ଗୋଟେ ଭେରାଇଟିର ଦେଖେଇଥିଲା, ଆଉ ଗୋଟେ ଭେରାଇଟିର ଆସିଛି। ତ ଏଇଟା ବି ଏଠୁ ଷ୍ଟୋନ୍ ବି ତାର ଗୋଟେ ଖସି ଯାଇଛି, ତେଣୁକରି ଏଇ ଡ୍ରେସ୍ଟା ତାର ରିଟର୍ଣ୍ଣରେ ପକେଇବି। ଆଉ ଏଇଗୁଟାକ ଏତେ ବି ଆକ୍ଚୁଆଲି ଦୁଇଟା କିଛି ବି ଏତେ ଖାସ୍ ଲାଗୁନି, ବଟ୍ ଏଗୁଡ଼ାକ ରଖିଦେବି ବୋଲି ଭାବିଛି। ତ ଦେଖାଯାଉ। ତ ୟାର ପ୍ୟାଣ୍ଟଟା ଟିକେ ଭଲ ଲାଗିଲା। ଆଉ ଏଇଟା ହେଲା ତାର ଗଞ୍ଜି। ଏବେ ଏତେ ମାନେ କପଡ଼ା କ୍ୱାଲିଟି ଏତେ ବି ଭଲ ନାହିଁ, କିନ୍ତୁ ଏତେ ତ ଅର୍ଡ଼ର କରିଛି, କ'ଣ କରିବି? ତ ଏଇଟାକୁ ତ ଡେଫିନେଟଲି ଚେଞ୍ଜ କରିବି। ଏଇଟାକୁ ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ କଲର୍ ବି ଚେଞ୍ଜ, ମାନେ ଅଲଗା କଲର୍ ବି ଆସିଛି। ଏଇଗୋଟା କିନ୍ତୁ ରଖିଦେବି ବୋଲି ଭାବିଛି। ଟିକେ ଭଲ ଲାଗୁଛି, ସେ ପିନ୍ଧିଲେ ବି ଟିକେ ମାନୁଛି ତା ଦେହକୁ, ତେଣୁକରି ଏଇଟା ରଖିଦେବି ଆଉ ଏଇଟା ରିଟର୍ଣ୍ଣ କରିଦେବି। କେମିତି ଲାଗିଲା ଦୁଇଟାକ ଡ୍ରେସ୍ ତାର କହିବେ ମୋତେ। ମୋତେ ତ ଏଇଟା ଏତେ ରେଡ଼୍ କଲର୍ଟା ଏତେ କ'ଣ ଜମା ବି ଭଲ ଲାଗିଲାନି। ଏଗୁଡ଼ା ଟିକେ ଭଲ ଲାଗୁଛି, ଏଗୁଡ଼ା ଟିକେ ରଖିଦେବି ବୋଲି ଭାବିଛି। ତ ଆଉ ଗୋଟେ ପକେଇ ଦେଖାଯାଉ ସେଇଟା କେମିତି କ'ଣ ଆସୁଛି। ଆଉ ଏଇଟା ଫାଷ୍ଟ ଆଉ ଲାଷ୍ଟ ତାର ଅନଲାଇନ୍ ଡ୍ରେସ୍, ଆଉ କେବେ ବି ପଡ଼ିବନି। ସେ ମାର୍କେଟରେ ଏକା ଯିବି, ମାର୍କେଟରେ ଯାହା ଭଲ ଲାଗୁଛି ଯାହା ଆଣିବି, କିନ୍ତୁ ଆଉ ଅନଲାଇନ୍ ତା ପାଇଁ କେବେ ବି ଡ୍ରେସ୍ ଆଣିବିନି। ମୋତେ ଜମା ବି ସାଟିସ୍ଫାଏ ହିଁ ଲାଗୁନି, କପଡ଼ା ବିଲକୁଲ ବି ଭଲ ଲାଗୁନି ମୋତେ। ଆଉ କାହାର କ'ଣ ରିଭ୍ୟୁ, କାହାକୁ ଭଲ ଲାଗୁଥିବ, କାହାକୁ ନାହିଁ। ମୋତେ ପର୍ସନାଲି କହିବାକୁ ଗଲେ ମୋତେ ଭଲ ଲାଗିଲାନି। ଆଉ ତା ମାନେ ନୁହଁ ଯେ ମୁଁ ସମସ୍ତଙ୍କ କଥା କହିପାରିବି। ତାଙ୍କର ଚାଲୁଛି ମାନେ କିଛି ଲୋକଙ୍କୁ ଭଲ ଲାଗୁଥିବ, ଲୋକମାନେ ନେଉଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ମୋତେ ପସନ୍ଦ ଆସିଲାନି। ଆଉ ତ ଚାଲନ୍ତୁ, ମୁଁ ଏବେ ଯିବା, କାମ ଶେଷ କରିଦେବା, ତାପରେ ଯିବା। ଏମିତି ଏମିତି ହେଇକି ମୋ ଭିଡ଼ିଓଟା ଆଜି ବହୁତ ଲଙ୍ଗ୍ ହେଇଯିବ ଭାବୁଛି। ତ ଏବେ ରେଡ଼ି ହେଇସାରିଲାଣି ଯିବା ପାଇଁକା, ତ ଆମେ ଚାଲିଲୁ। ଲାଇଟ୍ ଫାଇଟ୍ ବନ୍ଦ କରିଦେବା। ଗୁଗୁଲୁ, ଏଇ ଗୁଗୁଲି, ତା ବାବା ସେଠି ତାଙ୍କ ଜୋତା ପିନ୍ଧା ଚାଲିଛି। ଗୁଗୁଲ, ଚପଲ କ'ଣ କଲୁ? ଚପଲ। ହଁ।
ଧୀରେ ଧୀରେ ଧୀରେ।
ତ ଗଞ୍ଜିଟା ପିନ୍ଧିଲାନି। ଚପଲ ପିନ୍ଧି, ଚପଲ ପିନ୍ଧି। ଆଉ ତ ଚପଲ କାହିଁ ଦେଲେ? ତୁ ଦୋକାନ ପିନ୍ଧି ଯାଇଥିଲା। ଆସେ। ନାଇଁ ନାଇଁ, ଏଇଠି ଏଇଠି ଅଛି, ଏଇଠି ଅଛି, ଏଇଠି ଆ, ଜଲ୍ଦି ଆସେ। ତୁ ରାଜନୀତି କରିଥା ବସିକି, ଯାଉଛି। ଗୁଗୁଲୁ ମୋର ଶୋଇ ପଡ଼ିଛି। ଗୁଗୁଲୁ କା ଯାଉଛ? ରୋଜି। କିଏ ମା ଅଛି? ଅନ୍ଧାର ଅନ୍ଧାର। ଗୁଗୁଲ ଯାଉଛି ଭୋଜି ଖାଇ।
ତ ଆମେ ଏବେ ଆସିକି ପହଞ୍ଚିଗଲୁଣୁ। ତ ଦେଖନ୍ତୁ, ବାହାର କେତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ହି ସୁନ୍ଦର ଲାଗୁଛି ବାହାର ପଟଟା, ଗେଟ୍ଟା ଯେଉଁ କରାହେଇଛି। ଆଉ ଇଏ ହେଲା ଭିତର ପଟ ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ, କେତେ ସୁନ୍ଦର ସଜିଆ ହେଇଛି, ବହୁତ ଲାଇଟିଂ ଫାଇଟିଂ କରାହେଇଛି। ତ ମୋତେ ତ ବହୁତ ସୁନ୍ଦର ଲାଗିଲା। ତ ଆମେ ଏଠି ବହୁତ ଫଟୋ ବି ଏଠି ଉଠେଇ ଦେଇଛୁ।
ଏଇଠି ଲେଖା ହେଇଛି।
ଏ ଝିଅ।
ଏଇ ଗୁଗୁଲି। ଆଜ୍ଞା।
ଆପଣଙ୍କୁ ଚିଙ୍ଗୁଡ଼ି ଦେବି ମ୍ୟାମ୍? ଚିଙ୍ଗୁଡ଼ି ଦେବି ବାବା, ଚିଙ୍ଗୁଡ଼ି ଦେବି?
ମନ୍ଦିର ଭିତରୁ ଜଣେ ପଣ୍ଡା ଶୁଖିଲି ଭୋଗ।
ଆଗରୁ ଉଠ। ଆଗରୁ ଉଠ।
ଅମାଲୁ, ଖଜା, ଗଞ୍ଜା ଖୁରୁମା, ନାଡ଼ି, ଯେତେ ପ୍ରକାର।
ସରିଗଲା ଆମର ଭୋଜି ଖିଆ। ଓହୋ, କି ଗରମ ଭିତରେ, ବାପରେ! ଖୋଲା ଜାଗା ପୁରା ହେଇକି ବି ଗରମ ନାରେ। ଏତେ ଖୋଲା ଜାଗା ହେଇକି ବି ଗରମ। ତମେ ତ ପୁରା ଝାଳରେ ଗାଧେଇ ପଡ଼ିଥିଲ। ମୋ ଗୁଗୁଲ ମୁଣ୍ଡରେ ଫୁଲ ପଡ଼ିଛି, ଆଣ୍ଟି ମୁଣ୍ଡରେ। କ'ଣ ହେଲା? ଆ ଏଇ ଫୁଲ ପଡ଼ିଛି, ଦେଖୁଛି ଫୁଲ ପଡ଼ିଛି। ଚାଲ ଯିବା ଏଥର, ବସେ। ଚଢ଼ା। ହେଇଗଲା, ହେଲା। ଅଛି ବି ଆମ ଦିଦି ପଡ଼ିଛି ଫୁଲ, କେବଳ ମୋ ଦିଦିକୁ ପଡ଼ିନି। ମୋତେ ଭଲ ଲାଗେ,